ଡାକ୍ତରମାନଙ୍କ ସମୂହ ଧର୍ମଘଟ। କଲିକତାରେ ଡାକ୍ତର ଛାତ୍ରୀ ଗଣଦୁଷ୍କର୍ମ ଓ ମୃତ୍ୟୁକୁ ନେଇ ଡାକ୍ତରମାନେ ସମୂହ ଧର୍ମଘଟ କରିଛନ୍ତି। କ'ଣ କହୁଛନ୍ତି ବରିଷ୍ଠ ଡାକ୍ତରମାନେ?
ଶୁଣନ୍ତୁ, ଏଇ ଯେଉଁ କଲିକତାରେ ଯେଉଁ ଘଟଣାଟି ଘଟିଗଲା ଏବଂ ଗୋଟେ ଲେଡି ଡକ୍ଟରଙ୍କର ଜୀବନ ଚାଲିଗଲା, ଏଇଟା ତ ନୂଆ ନୂଆ ଏଇଭଳିଆ ଘଟଣା ଘଟି ଆସୁଛି ଏବଂ ଡାକ୍ତରଙ୍କର ଜୀବନ ଏବଂ ତାଙ୍କର କାର୍ଯ୍ୟ ଉପରେ ସବୁବେଳେ ସମସ୍ତଙ୍କର ନାଲି ଆଖି ରହିଆସିଛି ଏବଂ କୌଣସି ଅସୁବିଧା ହେଲେ ସେମାନଙ୍କୁ ମାରଣାତ୍ମକ ଆକ୍ରମଣ ସହିତ ସେମାନଙ୍କ ଜୀବନ ପ୍ରତି ବି ବିପଦ ରହୁଛି। ସେଥିପାଇଁ ଆମେ ଏହା ଦାବି କରୁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ ଏବଂ ସରକାର ମଧ୍ୟ ସଚେତନ ହୁଅନ୍ତୁ। ଡାକ୍ତରମାନେ ଯେଉଁଭଳିଆ ଦିନ ରାତି 24 ଘଣ୍ଟା, ରାତିରେ ଲେଡି ଡକ୍ଟର ହୁଅନ୍ତୁ କି ଜେଣ୍ଟସ୍ ଡକ୍ଟର ହୁଅନ୍ତୁ, ସେମାନେ ଏକୁଟିଆ ବି ସର୍ଭିସ୍ ଦେଉଛନ୍ତି। ବେଳେବେଳେ ସେମାନେ ଏକୁଟିଆ ଡାକ୍ତରଖାନା ରହୁଛନ୍ତି। ସେମାନଙ୍କର ସୁରକ୍ଷା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଲୋକମାନେ ବି ସଚେତନ ହୁଅନ୍ତୁ ଯେ ଏଇଭଳି ଜିନିଷ ଯେପରି ସେମାନେ ନ କରନ୍ତୁ, କାରଣ ଡାକ୍ତର ସେମାନଙ୍କ ଶତ୍ରୁ ନୁହନ୍ତି। ଡାକ୍ତର ସେମାନଙ୍କୁ ସବୁବେଳେ ରୋଗର ଉପଶମ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ରୋଗରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେ ଯେକୌଣସି ଲୋକ ହଉ, ନିଜର ଶତ୍ରୁ ହେଲେ ବି ଡାକ୍ତର କେବେ ଚାହିଁବେନି ଯେ ମୋ ଶତ୍ରୁ ବି ଖରାପ ହଉ ବୋଲିକି। ସିଏ ନିଶ୍ଚୟ ତାକୁ ଭଲରେ ଚିକିତ୍ସା କରିବେ। ଏହା ଲୋକଙ୍କ ପ୍ରତି ଆମେ ଦେଉଛୁ, ଗୋଟେ ଲୋକଙ୍କୁ ସଚେତନ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ବାଧ୍ୟ କରୁଛୁ ଯେ କୌଣସି ଶକ୍ତ ନିୟମ ଆଣନ୍ତୁ।
ଏଥିରେ ଯାହା ଅନୁଭୂତ ହେଉଛି, ଆମେ 78 ବର୍ଷର ସ୍ୱାଧୀନତା ଦିବସ ପରେ ମଧ୍ୟ ଆମେ ବା ଆମର ମା ଭଉଣୀମାନେ, ଲେଡ଼ିଜ୍ ମାନେ ସେତିକି ସୁରକ୍ଷିତ ନାହାନ୍ତି। ମାନେ କର୍ମସ୍ଥଳୀରେ, ବାହାରେ ତ ଭିନ୍ନ, କର୍ମସ୍ଥଳୀରେ ଆମର ସୁରକ୍ଷା ବ୍ୟବସ୍ଥା ରହିବା ଉଚିତ ଏବଂ ବହୁତ ପ୍ରକାର ଫ୍ୟାସିଲିଟି, ଯେଉଁ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଆମର ସବୁ ମେଡ଼ିକାଲରେ ସବୁ ରହିବା କଥା, ସେଗୁଡ଼ାକ ରହିବା ଉଚିତ। ଏବଂ ଆମେ ତାକୁ ଆଇଏମ୍ଏକୁ ସପୋର୍ଟ ମଧ୍ୟ କରୁଛୁ ଏବଂ ସେଥିପାଇଁ ଆମେ ଓପିଡ଼ି ଆମେ ବନ୍ଦ କରିନାହୁଁ, ଏମର୍ଜେନ୍ସି ବନ୍ଦ କରିନାହୁଁ। କେବଳ ଓପିଡ଼ି ପରେ ଆମର କେବଳ ଗୋଟେ ପ୍ରତୀକ ଧାରଣ, ଟୋକନ୍ ଅଫ୍ ଯେଉଁ ପ୍ରୋଟେଷ୍ଟ ଯେଉଁଟା ଏବଂ ସପୋର୍ଟ ଟୁ the ମାନେ ଯେଉଁ ଆମର ଏଇ ଘଟଣା ପ୍ରତି ଏବଂ ତାର ଆମେ ଚାହୁଁଛୁ ମାନେ ଯଥୋଚିତ ମାନେ ନ୍ୟାୟ ବ୍ୟବସ୍ଥା ହେଉ ଏବଂ ଯେଉଁମାନେ ସେଥିରେ ଦୋଷୀ ସାବ୍ୟସ୍ତ ତାଙ୍କୁ ଉଚିତ ଦଣ୍ଡ ମିଳୁ, ଯେଉଁଟାକି ଅନ୍ୟମାନଙ୍କୁ ଗୋଟେ ଇନ୍ସପିରେସନ୍ ହେବ ବା ସେମାନେ ମଧ୍ୟ କର୍ମସ୍ଥଳୀରେ ବା କାର୍ଯ୍ୟସ୍ଥଳୀରେ ମାନେ ନିର୍ଭୟ ସହିତ ସେମାନେ କାମ କରିପାରିବେ ଏବଂ ଯେଉଁମାନେ ଆସୁଛନ୍ତି ନୂଆ ମଧ୍ୟ ସେମାନଙ୍କୁ ସାହସ ଦେବ କି ଆମେ କରିପାରିବୁ, ଆମେ ନିର୍ଭୟ ରହିପାରିବୁ, ସୁରକ୍ଷିତ ରହିପାରିବୁ।
ସର୍ବତ୍ର ନିନ୍ଦନୀୟ ଏବଂ ଏହାର ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ବି ନିଆଁ ଜଳୁଛି ଏବଂ ଆଇଏମ୍ଏ ମଧ୍ୟ ଆଜି ସାରା ଭାରତରେ ବନ୍ଦ ଡାକରା ଦେଇଛି ଓପିଡ଼ି ବନ୍ଦ କରିବା ପାଇଁ। ଏବଂ ଆମେ ଆଇଏମ୍ଏକୁ ସମର୍ଥନ ଜଣାଇ ଆମେ ଯଦି ଆଜି ଓପିଡ଼ି କରୁଛେ, କିନ୍ତୁ ଆମେ ସମର୍ଥନ ଜଣାଇ ଏଠି ଗୋଟେ କଳା ବ୍ୟାଚ୍ ପିନ୍ଧି ଆମେ ଗୋଟେ ସଭା କରିଛୁ ଏବଂ ଗୋଟେ ଆମେ ପଦଯାତ୍ରା ମଧ୍ୟ କରିବୁ। ଏବଂ ଆମେ ଚାହୁଁଛୁ ଯେ ଯେଉଁମାନେ ଅପରାଧୀ, ଯେଉଁମାନେ ସଂଶ୍ଳିଷ୍ଟ ଏହି ଅପରାଧରେ, ତାଙ୍କୁ କଠୋର ଦଣ୍ଡ ମିଳୁ ଏବଂ ନ୍ୟାୟ ମିଳୁ। ଏ କେସ୍ରେ ଆମେ ଜଷ୍ଟିସ୍ ଚାହୁଁଛୁ ଏବଂ ତା ସହିତ ଆମେ ଚାହୁଁଛୁ ଆମର କାର୍ଯ୍ୟସ୍ଥଳରେ ଯେମିତି କଡ଼ାକଡ଼ି କରାଯାଉ ସୁରକ୍ଷା ବ୍ୟବସ୍ଥା, କାହିଁକିନା କାର୍ଯ୍ୟସ୍ଥଳରେ କେବଳ ଲେଡ଼ି ଡାକ୍ତର ନୁହନ୍ତି, ଏଲ୍ ଟି ଅଛନ୍ତି, ନର୍ସିଂ ଅଫିସର ଅଛନ୍ତି ଏବଂ ଅନ୍ୟାନ୍ୟ କର୍ତ୍ତବ୍ୟରତା ମହିଳା ଅଛନ୍ତି। ଆଉ ଯଦି ଏଇଭଳିଆ ଘଟଣା ହେବ ଏବଂ ଏହାର ଯଦି ଦଣ୍ଡ ବିଧାନ ଠିକ୍ ଭାବେ ନ ହେବ, ତାହେଲେ ତାଙ୍କର ଏଇ କାର୍ଯ୍ୟ ପ୍ରତି ତାଙ୍କର ନିହାତି ସଭା ଆସିବ ଏବଂ ତାଙ୍କର ସେମାନେ ନିଜକୁ ଆଉ ସେଠି ଆଉ ସେମାନେ ଏଠି ନିଜକୁ ନିରାପଦ ମଣିବେନି।
ଖୋର୍ଦ୍ଧାରୁ ପ୍ରମୋଦ କୁମାର ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।